ବିଚାରର ପଥ ମଧ୍ୟରେ ଗମନ କରେ। ଶୀର୍ଷକ ହବ ଧାର୍ମିକତାର ମାର୍ଗ ଓ ବିଚାରର ପଥ। ଏହି ମାର୍ଗରେ ଆଉ ପଥରେ ପୃଥିବୀରେ ଯେଉଁମାନେ ଗମନ କରିବେ, ସେମାନେ ଆଶୀର୍ବାଦିତ ହେବେ। କୋଉ ପ୍ରକାର ଆଶୀର୍ବାଦିତ ନା, ତାଙ୍କର ଫଳ ସୁବର୍ଣ୍ଣ ହେବ 19 ପଦ ଅନୁସାରେ, ଆଉ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ଉତ୍ତମ ହେବ। ସିଏ ଯେଉଁମାନେ ସେଇ ପଥରେ ଗମନ କରିବେ, ସେଇ ପଥକୁ ଆଦରିବେ, ସଠିକ ବିଚାରର ପଥର ଅନୁସରଣ କରିବେ, ସେମାନଙ୍କର ଫଳ ଅତି ଉତ୍ତମ ହେବ। ଆଉ ସେମାନଙ୍କ ଠାରେ ଧନ ରହିବ, ସମ୍ଭ୍ରମ ରହିବ, ପୁଣି ଅକ୍ଷୟ ସମ୍ପତ୍ତି ଓ ଧାର୍ମିକତା ରହିବ 18 ପଦ ଅନୁସାରେ। କାରଣ ଲେଖାଯାଉଛି 17 ପଦରେ, ଯେଉଁମାନେ ମୋତେ ପ୍ରେମ କରନ୍ତି, ମୁଁ ସେମାନଙ୍କୁ ପ୍ରେମ କରେ। ଅର୍ଥାତ୍ ଏଠି ଜ୍ଞାନର କଥା କୁହାଯାଉଛି। ଯେଉଁମାନେ ଜ୍ଞାନକୁ ପ୍ରେମ କରନ୍ତି, ଆଉ ସେମାନଙ୍କୁ ଜ୍ଞାନ ମଧ୍ୟ ପ୍ରେମ କରିବ। ଜ୍ଞାନ ଅର୍ଥାତ୍ ବୁଦ୍ଧି, ଶକ୍ତି, ବୁଦ୍ଧି ଏବଂ ମନ ଭିତରେ ଯେଉଁ ଚିନ୍ତା, ଜ୍ଞାନ, ନିଜେ ନିଜେ ଜ୍ଞାନ ବିବେକରେ କଥା କହିବ। ବିବେକ ଯାହାର କଥା ନ କୁହେ, ସେ ଅମଣିଷ ଏ ଜଗତରେ। ସେମାନେ ସଠିକ ପଦକ୍ଷେପ ନେଇପାରିବେନି। ଯେତେ ତାଙ୍କୁ ପରାମର୍ଶ ଦିଅ, ଯେତେ ତାଙ୍କୁ କୁହେଇ ଦିଅ, ଆଉ ସେମାନେ ଯେଉଁ ପ୍ରକାର ଲେଖାଯାଇଛି, କୁକୁର ଲାଙ୍ଗୁଡ଼ ବଙ୍କା। ତାକୁ ସିଧା ଗୋଟେ ବାଡ଼ିରେ ବାନ୍ଧିକି, ଖୁଣ୍ଟରେ ବାନ୍ଧିଦେବ 3 ମାସ, ତାପରେ ବାଡ଼ିଟା ଖୋଲିଦେବ, ତାକୁ ଛାଡ଼ିଦେବ, ସେ ସିଧା ହେଇଯିବ ସେ ଲାଙ୍ଗୁଡ଼ ବଙ୍କା। ସେଥିପାଇଁ କୁହାଯାଏ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ଯୀଶୁଙ୍କ ଲୋକମାନେ ବଞ୍ଚି ଥାଉ ଥାଉ ପ୍ରକୃତି ତୁଟେଇବା ଦରକାର।
ପଙ୍କରେ ଲୋଟେ। ମଲେ ତୁଟେ।
ମଣିଷର ପ୍ରକୃତି ମଲେ ତୁଟିବ, କିନ୍ତୁ ଆମେ ଯେଉଁ ମଣିଷମାନେ, ଆମେ ବଞ୍ଚିଥିବା ବେଳେ ପ୍ରକୃତି ତୁଟିଲେ ଆମେ ଜ୍ଞାନ ପାଇଛୁ ବୋଲି ଲୋକମାନଙ୍କ ନିକଟରେ ଘୋଷଣା କରାଯିବ ଆଉ ଲୋକମାନଙ୍କୁ ଆମର ଜ୍ଞାନର କଥା ପ୍ରକାଶ କରାଯିବ। ଆଉ ସେଥିପାଇଁ ଲେଖାଯାଉଛି, ଯେଉଁମାନେ ମୋତେ ପ୍ରେମ କରନ୍ତି, ମୁଁ ସେମାନଙ୍କୁ ପ୍ରେମ କରେ। ପୁଣି ଯେଉଁମାନେ ଜ୍ଞାନରେ ଯତ୍ନରେ ମୋହର ଅନ୍ୱେଷଣ କରନ୍ତି, ସେମାନେ ମୋତେ ପାଇବେ। ଜ୍ଞାନ ସମସ୍ତେ ପାଇବେ ନାହିଁ। ବହୁତ ଧନୀ, ବହୁତ ମାନୀ, ବହୁତ ଜ୍ଞାନୀ, ସେମାନେ ଜ୍ଞାନ ପାଇବେ ନାହିଁ। ଜ୍ଞାନ କିଏ ପାଇବ? ଯେ ଯତ୍ନରେ ଅନ୍ୱେଷଣ କରିବ, ଯତ୍ନ କରି ଖୋଜିବ। ଆଉ ଜ୍ଞାନ ଏଠି ସେଠି ପଡ଼ିନାହିଁ ଯେ ପାଇଯିବ ତମେ। ଆଉ ତାହା ପାଇଲେ ମୁକ୍ତା ପରି, ମୁକ୍ତାଠୁ ଅଧିକ ବୋଲି ତାହା ଲେଖାଯାଉଛି। ଆଉ ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନଙ୍କୁ ସାରା ସମ୍ପତ୍ତିର ଅଧିକାରୀ କରିବ ସେ ଜ୍ଞାନ, ଆଉ ସେମାନଙ୍କ ଭଣ୍ଡାର ପରିପୂର୍ଣ୍ଣ କରିବ, ଉଛୁଳି ଯିବ ଭଣ୍ଡାର, ଜାଗତିକ ଭାବରେ, ଆତ୍ମିକ ଭାବରେ, ଶାରୀରିକ ଭାବରେ, ମାନସିକ ଭାବରେ ସେମାନେ ଜ୍ଞାନୀ ହେବେ। ଆଉ ଜଗତରେ ତାଙ୍କର ଚରିତ୍ର ଭିନ୍ନ ହେବ, ନିଆରା ହେବ। ତାଙ୍କର କଥା ଭିନ୍ନ ହେବ, ନିଆରା ହେବ। ତାଙ୍କର ପଦକ୍ଷେପ ଭିନ୍ନ ହେବ, ନିଆରା ହେବ। ଇଏ ହେଉଛି ଜ୍ଞାନ, ଧାର୍ମିକତାର ମାର୍ଗ। ଇଏ ହେଉଛି ବିଚାରର ପଥ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ତାପରେ ସତ୍ୟ, ଜୀବନ। ମୁଁ ପଥ, ଧାର୍ମିକତାର ପଥ। ସେଇଥିପାଇଁ ଯୀଶୁ ଆହ୍ୱାନ କଲେ, ଏ ଜଗତରେ କିଏ ଅଛି ମୋ ନିକଟରେ ପାପ ଅଛି ବୋଲି ଦେଖେଇ ଦଉ। ପ୍ରଭୁ ଯୀଶୁ କହିଲେ, ଆଉ ଜଗତରେ କେହି କହିନାହାନ୍ତି, ସମସ୍ତେ ପାପୀ। ଆଉ ପାପୀକୁ ତାରିବେ କେମିତି? ସେମାନେ ତ ନିଜେ ପାପରେ ପଡ଼ିଛନ୍ତି, ପାପରୁ ତରି ନାହାନ୍ତି। ଆଉ ସେଥିପାଇଁ ଯୀଶୁ ଆହ୍ୱାନ କଲେ ଆଉ କହିଲେ କ'ଣ? ମୋ ପୂର୍ବରୁ ଯେଉଁମାନେ ଆସିଛନ୍ତି, ବହୁତ ଡିଣ୍ଡିମ ପିଟନ୍ତି ଆମ ଓଡ଼ିଶାରେ, ଭାରତରେ, ଯେଉଁମାନେ ଯୀଶୁଙ୍କୁ ଅଗ୍ରାହ୍ୟ କରନ୍ତି, ଭଲ ପାଆନ୍ତି ନାହିଁ। ଆଉ ମୁଁ ତ କହିବି ତାର କାରଣ ହେଉଛି ଖ୍ରୀଷ୍ଟିଆନ ଲୋକମାନେ, ସେମାନଙ୍କର ମନ୍ଦତା, ସେମାନଙ୍କର ବିଷୟବସ୍ତୁ, ସେମାନଙ୍କର ପ୍ରଚାର, ସେମାନଙ୍କର କଥା ତାଙ୍କୁ ବାଧାର କାରଣ କରୁଛି। ସେଥିପାଇଁ ସେମାନେ କହୁଛନ୍ତି। ଆଉ ସେମାନେ କୁହନ୍ତି କ'ଣ? ଯୀଶୁ ତ ଏବେ ଆସିଲେ 2000 ବର୍ଷ ତଳେ, ଆମର ଭଗବାନ ବହୁ ବର୍ଷ ପୂର୍ବରୁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୋ ପୂର୍ବରୁ ଯେଉଁମାନେ ଆସିଛନ୍ତି, ସେମାନେ ହେଉଛନ୍ତି କ'ଣ? ମନେ ପଡୁ ଦୁଃଖ ପୁସ୍ତକ, ଚୋର ଏବଂ ଡକାୟତ। ସେମାନେ ନିଜେ ଚୋରି କଲେ। କ'ଣ ଚୋରି କଲେ?
ଦହି ହାଣ୍ଡିରୁ ଦହି ଚୋରି କଲେ, ଖାଲି ଦହି ନୁହେଁ, ନାରୀକୁ ଚୋରି କଲେ, ଅନେକ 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 ଅନେକ। ଆମେ ସେଗୁଡ଼ା କହିବା ବାହୁଲ୍ୟ ହବ, ଭଲ ହବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତାଙ୍କ ନିକଟକୁ ଯିବ, ତମେ ସେଇ ପ୍ରକାର ହବ। ମୁଁ ହଉଛି ପଥ, ଆସ ମୋ ନିକଟରେ କିଏ ପାପ ଅଛି ବୋଲି ଦେଖେଇ ଦେବୁ। ଆଉ ସେଇ ପଥରେ ଯୋଉମାନେ ପଥିକ ହେବେ, ସେ ବିଚାରକୁ ଯୋଉମାନେ ମନ ମଧ୍ୟରେ ନେବେ, ସେଇ ମାର୍ଗରେ ଯୋଉମାନେ ଗମନ କରିବେ, ଆଉ ସେମାନଙ୍କୁ ଆମର ପ୍ରଭୁ କଣ କରିବେ? ଲୂକ 21 ପର୍ବ 15 ପଦ ପଢ। ଆମର ପ୍ରଭୁ କହୁଛନ୍ତି, ସେମାନେ ବହୁତ ଜଗତରେ ଧନ୍ଦାଳି ହେବେ, ଯୁଝିବେ, ବହୁତ ପରିସ୍ଥିତି ମଧ୍ୟରେ ଯିବେ, ମାତ୍ର କଣ ହବ? କଣ ଲେଖାଯାଉଛି?
କାରଣ ମୁଁ ତୁମ୍ଭମାନଙ୍କୁ ଏପରି ମୁଖ ଓ ଜ୍ଞାନ ଦେବି ଯେ ମୁଖ।
କଣ ଦେବେ? ମୁଖ ଦେବେ। ଆଗେ ମୁହଁ ଦେବେ, ତାପରେ କଣ ଦେବେ? ଜ୍ଞାନ ଦେବେ। ସେ ଯୋଉ ଜ୍ଞାନକୁ ଆପଣମାନେ ପ୍ରେମ କରିଛନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ଯଦି ପ୍ରେମ କରିଛନ୍ତି, ପ୍ରଭୁ ଯୀଶୁ ଆପଣଙ୍କ ମୁଖରେ ଏ ପ୍ରକାର ଜ୍ଞାନ ଦେବେ ଯେ ତାପରେ କଣ ପଡିବ ବା?
ତୁମ୍ଭମାନଙ୍କର ସମସ୍ତ ବିପକ୍ଷ ଲୋକ
ବିପକ୍ଷ ଲୋକମାନେ ତୁମ୍ଭମାନଙ୍କର, ଅର୍ଥାତ୍ ଆମର ଯିଏ ବିପକ୍ଷ ହବ, ସେ ପ୍ରଭୁ ଯୀଶୁଙ୍କର ବିପକ୍ଷ ହବ, ଈଶ୍ୱରଙ୍କର ବିପକ୍ଷ ହବ। ଆମର ବିପକ୍ଷ ଲୋକମାନେ କଣ ହେବେ? ପଢ।
ସେଥିର ପ୍ରତିରୋଧ ବା ପ୍ରତିବାଦ କରିପାରିବେ ନାହିଁ।
ପ୍ରତିରୋଧ ବା ପ୍ରତିବାଦ କରିପାରିବେ ନାହିଁ। ଇଏ ହେଉଛି ଜ୍ଞାନ। ପ୍ରଚାରକମାନେ ବହୁତ ପ୍ରଚାର କରନ୍ତି ନା, ବାଳକମାନେ ବହୁତ ଶିକ୍ଷା ଦିଅନ୍ତି ନା, ଘର ଘର ବୁଲନ୍ତି ନା। ବିପକ୍ଷ ମାନେ ଆପଣ ଯୋଉ ପ୍ରଭୁ ଯୋଉ ପଥରେ, ବିଚାର ପଥରେ ନଉଛନ୍ତି, ଧାର୍ମିକତାର ମାର୍ଗରେ ନଉଛନ୍ତି, ଆପଣମାନଙ୍କର ଯେ ବିପକ୍ଷତା କରୁଛି, ଘରେ ହଉ, ବାହାରେ ହଉ, ମଣ୍ଡଳୀରେ ହଉ, ସମାଜରେ ହଉ, ନିଜ ପରିବାରରେ ହଉ, ଅନ୍ୟ ପରିବାରରେ ହଉ, ଯୋଉମାନେ ବିପକ୍ଷତା କରନ୍ତି, ଆପଣଙ୍କୁ ପ୍ରଭୁ ସେଇ ମୁଖ ଦେଇଛନ୍ତି କି? ଆଉ ଥରେ ପଢ। ପ୍ରଭୁ ଆପଣଙ୍କୁ ଏହି ମୁଖ ଦେବେ, ହଁ, ଆଉ ଜ୍ଞାନ ଦେବେ। ତୁମ୍ଭମାନଙ୍କର ସମସ୍ତ ବିପକ୍ଷ ଲୋକ ସେଥିର ପ୍ରତିରୋଧ ଆଉ ପ୍ରତିବାଧା କରିପାରିବ ନାହିଁ। ପ୍ରତିରୋଧ ପ୍ରତିବାଧା କରିପାରିବ ନାହିଁ। ଆପଣଙ୍କୁ ମତେ କେହି କି ପ୍ରତିରୋଧ ପ୍ରତିବାଧା କରୁଛି? ଯଦି ଲୋକମାନଙ୍କ ପ୍ରତିରୋଧ ପ୍ରତିବାଧାକୁ ଆପଣ ଟପି ଯାଇନାହାନ୍ତି, ଶୈତାନ ଯୋଉ ପ୍ରତିରୋଧ ପ୍ରତିବାଧା କରୁଛି, ତାକୁ କେମିତି ଟପିବେ? ସେ ତ ମହାଶକ୍ତିଶାଳୀ। ଏ ଜଗତରେ ଭୂତ ହଉଛି ମହାଶକ୍ତିଶାଳୀ, ମାତ୍ର ଏ ଜଗତରେ ଆଉ ସ୍ୱର୍ଗରେ ତାଠାରୁ ଶକ୍ତିଶାଳୀ ହେଉଛନ୍ତି ଆମର ପ୍ରଭୁ ଯୀଶୁ। ଆପଣ କେମିତି ପ୍ରମାଣ କରିବେ ଯଦି ଆପଣଙ୍କୁ ପ୍ରଭୁ ସେ ଜ୍ଞାନ ଦେଇନାହାନ୍ତି? ସେଥିପାଇଁ ଲେଖା ହଉଛି ଯେ ମୁଁ ପ୍ରଜ୍ଞା ବୋଲି ଆମେ ଗତ ଥର ଚିନ୍ତା କରିଥିଲୁ, 12 ପଦ, ସେଇ 8 ପର୍ବ 12 ପଦ। ମୁଁ ପ୍ରଜ୍ଞା ଅର୍ଥାତ୍ ଜ୍ଞାନ, I wisdom. ସେଥିପାଇଁ କୁହାଗଲା। ଆଉ 8 ପଦର 1 ପଦରେ, 8 ପର୍ବର 1 ପଦରେ, ଜ୍ଞାନ କଣ ଡାକେ ନାହିଁ? ବୁଦ୍ଧି କଣ ଉଚ୍ଚସ୍ୱର କରେ ନାହିଁ? କୋଉଠି? ଦାଣ୍ଡରେ ନୁହେଁ, ବାକ୍ୟରେ ଆଉ ମଣ୍ଡଳୀରେ। ଯୋଉ ମଣ୍ଡଳୀରେ ଜ୍ଞାନ ଡାକୁନାହିଁ, ସେ ମଣ୍ଡଳୀକୁ ଯାଆନ୍ତୁ ନାହିଁ। ଯୋଉ ମଣ୍ଡଳୀରେ ଜ୍ଞାନ ଉଚ୍ଚସ୍ୱର କରୁନାହିଁ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ନାମ ଉନ୍ନତ ହଉନାହିଁ, ଉଚ୍ଚୀକୃତ ହଉନାହିଁ, ସେ ମଣ୍ଡଳୀକୁ ଯାଆନ୍ତୁ ନାହିଁ। ସେ ମଣ୍ଡଳୀକୁ ଯିବା ଯାହା, ମନ୍ଦିରକୁ ଯିବା ସେଇଆ, ମଠକୁ ଯିବା ସେଇଆ, ମସଜିଦକୁ ଯିବା ସେଇଆ, ଚର୍ଚ୍ଚକୁ ଯିବା ସେଇଆ ନୁହେଁ। ଏଇଟା ମନେ ରଖିଥାନ୍ତୁ, याद रखिएगा, ବହୁତ ମନେ ରଖିଥାନ୍ତୁ। ସେଥିପାଇଁ ଆଜି ସବୁ ନଷ୍ଟ ଭ୍ରଷ୍ଟ ହେଇଯାଇଛି। ସେଥିପାଇଁ ହିତୋପଦେଶରେ ଜ୍ଞାନୀ କହିଲେ, ଧାର୍ମିକତାର ମାର୍ଗ ଓ ବିଚାରର ପଥକୁ ଆମକୁ ଆପଣାଇ ନେବାକୁ ହେବ। ଧାର୍ମିକତାର ମାର୍ଗ କେବଳ କେବଳ ପ୍ରଭୁ ଯୀଶୁ, ଆଉ ବିଚାରର ପଥ କେବଳ କେବଳ ପ୍ରଭୁ ଯୀଶୁ। ସେ ଏଇ ପ୍ରକାର ଜ୍ଞାନ ଦିଅନ୍ତି। ଆଉ ଗୋଟେ ପଦ ପଢିବା, 22 ପର୍ବ 35 ଏବଂ 36, ସେଇ ଲୂକ ପୁସ୍ତକ। ପ୍ରଭୁ କହିଲେ, ସେବେ ଆଉ ଏବେ। କେବେ ଯୀଶୁଙ୍କୁ ଗ୍ରହଣ କରିଥିଲେ ଲୋକମାନେ କଣ କହୁଛନ୍ତି? ଏମାନେ ଦୁଃଖୀ ଥିଲେ, ଗରିବ ଥିଲେ, ଏମାନଙ୍କୁ ପଇସା ଦେଇକି ପ୍ରଭୁଙ୍କୁ ଏମାନେ ଯୀଶୁଙ୍କୁ ଖ୍ରୀଷ୍ଟିଆନ କରେଇଛନ୍ତି। ଏକଥା ଆଜି ବି କହୁଛନ୍ତି, ଏକଥା ଆମ ଗାଁରେ ବି କହୁଛନ୍ତି। ଜଣଙ୍କର ଛାତ ପଡ଼ିଲା, ଆଜି ସେମାନେ ଆସିନାହାନ୍ତି। ସେମାନେ ବି କହୁଛନ୍ତି, ତାଙ୍କ ପରିବାର ବି କହୁଛନ୍ତି, ଇଏ ସାହାଯ୍ୟ କରୁଛି କ'ଣ ନା ଖ୍ରୀଷ୍ଟିଆନ କରିବାକୁ। ଆଉ ମୁଁ ତାଙ୍କୁ ବାର ବାର ପଚାରିଲି, ସେ ସୁରେଶ ଗିରି ଆଉ ତାର ସ୍ତ୍ରୀକୁ, ଘରେ ଯଦି କିଛି କହୁଛନ୍ତି, ମତେ କୁହ, ମୁଁ ସେମାନଙ୍କୁ ବାଟରେ ଘାଟରେ ଦେଖାହେଲେ କହିଦେବି, ଦେଲେ ସେମାନେ ଆଉ ଏପଟ ସେପଟ ହେଇପାରିବେ ନାହିଁ, ସତ୍ୟତା ପ୍ରକାଶିତ। ନାଇଁ ନାଇଁ, ମୋ ଭଉଣୀ ସେମିତି ନୁହେଁ, ମୋ ଭିଣେଇ ସେମିତି ନୁହେଁ, ମୋ ଭାଇମାନେ ସେମିତି ନୁହେଁ, କିନ୍ତୁ ସେମିତି, କିନ୍ତୁ ତାହା ହେଇଛି। ଆଉ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆରମ୍ଭ ଦିନ ଯାଇଥିଲି, କହିଥିଲି ପୂଜା ପୂଜି କରିବ ନାହିଁ, ପ୍ରାର୍ଥନା ବି ହେବ ନାହିଁ। ଆଉ ଛାତ ପଡ଼ିବା ଦିନ କାଲି ଯାଇଥିଲି, ଆଉ ଯିବି କି ନା ମୁଁ ଜାଣିନି। ତାଙ୍କର କାମ କରିଦେଲି। ସେମାନେ ଯୋଉ ପ୍ରକାର ଭାବରେ ଏଠି ଯୋଉ ପ୍ରକାର ଭାବରେ ମନୋଭାବ ନେଲେ, ପଦକ୍ଷେପ ନେଲେ, ମୁଁ ଯୋଉ ପ୍ରକାର କଥା କହିଲି, ମୋ କଥା ଅନୁସାରେ ଯଦି ମାନିବ ତେବେ ମୁଁ ମୁଣ୍ଡା ଛୁଆଇଁ ଦେବି। ଆଉ ମୁଁ ତ ଭାବୁଛି ଏବେ ସେମାନେ ବୁଝିବେ। 45,000 ଦେଇଛନ୍ତି, କେତେ ଲକ୍ଷ ଖର୍ଚ୍ଚ ହେଇଛି? 4 ଲକ୍ଷ ଖର୍ଚ୍ଚ ହେଇଛି। ବୁଝିପାରୁଛନ୍ତି? ଏବେ ବୁଝିବେ ଚାଲାକି। ମୁଁ ସେଥିପାଇଁ ବହୁତ ପୂର୍ବରୁ କୁହେ, ବହୁତ ଚାଲାକ ହବ ନାହିଁ ପ୍ରଭୁଙ୍କ ପାଖରେ, ଚାଲାକ ହବନି ପ୍ରଭୁଙ୍କ ଲୋକଙ୍କ ପାଖରେ ଚାଲାକ ହବନି। ଚାଲାକି ହେଲେ ତମ ଚାଲାକି ଛଡ଼େଇ ଦେବେ ସିଏ। ଘୁଷୁରି ଘୁଷୁରି ତାପରେ ଆସିବ। ସେତେବେଳକୁ କଣ ହବ? ଏଇ ପ୍ରକାର କୁହାଯିବ, ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜ୍ଞାନ ଡାକିଲେ ଆମେ କାହା ନିକଟକୁ ଯାଉନା, ବାବୁ ତୁମେ ଆସ ଯୀଶୁଙ୍କ ନିକଟକୁ। ଲୋକ ଆମ ପାଖକୁ ଆସନ୍ତି ଆଜ୍ଞା। ବିରୋଧୀ ମାନେ ଯେତେ ଆରଏସଏସ ବିଜେପିର କହୁଛନ୍ତି, ଆସିକି ଶୁଣି ଯାଆନ୍ତୁ। ଲୋକ ଆମ ପାଖକୁ ଆସନ୍ତି, ଆମେ ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କୁ ଉନ୍ନତ କରିବାକୁ ଚାହୁଁ, କେବଳ ଜାଗତିକ ଭାବରେ ନୁହେଁ, ଆତ୍ମିକ ଭାବରେ। ଆଉ ପ୍ରଭୁ ଯୀଶୁ ଆମକୁ ଉନ୍ନତ କରନ୍ତି। ଆମେ ସେମିତି ଟାଟା ଡାଲମିଆ ନୁହଁ କି ଆମେ ସେ ପ୍ରକାର ଧନୀ ଲୋକ ନୁହଁ ଯେ ଆମେ ଅନ୍ୟକୁ ସାହାଯ୍ୟ, ପ୍ରଭୁ ସାହାଯ୍ୟ କରନ୍ତି ଏ ପ୍ରକାର ଭାବରେ। ଆଉ ଯଦି ସେ ପରାମର୍ଶ ନ ମାନିବ, ମୁଁ ତ କହୁଛି ଯେତିକି ହେଲା ସେତିକି, ଆଉ ସେ କିଛି ଆଗେଇ ପାରିବନି। ମୋର ପରାମର୍ଶ ଯଦି ମାନିବ, ମୋ ପଇସା ସୁଝି ପାରିବ। ସେଟା ପ୍ରଭୁଙ୍କର ପଇସା, ମୋ ପଇସା ନୁହେଁ। ଆଉ ଯଦି ପରାମର୍ଶ ନ ମାନିବ, ସେମିତି ହେଇକି ରହିବ, ସେମିତି ହେବ। ଯଦି ଭଉଣୀ କଥା, ଭିଣେଇ କଥା, ଭାଇ କଥା, ଭାଉଜ କଥା, ଜୋଇଁ କଥା ମାନିବ, ତାହେଲେ ସେଇ ପ୍ରକାର ତମେ ହବ। ଆମର କିଛି ଫରକ ପଡ଼ିବନି। ଆମେ ପ୍ରଭୁଙ୍କ ନାମରେ କାମ କରୁ ଆଜ୍ଞା। ସେଥିପାଇଁ ଧାର୍ମିକତାର ମାର୍ଗ ହଉଛି ଯୀଶୁଙ୍କର ମାର୍ଗ, ବିଚାର ହଉଛି ଯୀଶୁଙ୍କର ବିଚାର। ଆମେ ଯାହା ପ୍ରଭୁଙ୍କ ପାଖରେ ଶପଥ କରିଥାଉ, ତାହା ଆମେ କରିଦେଉ। ଆଉ ତାର ନଜେଇ ରହୁଛନ୍ତି ଏମାନେ ସବୁ ବସିଛନ୍ତି ଅନେକ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ପ୍ରିୟମାନେ, ମୋ ଦ୍ୱାରା ରାଜାମାନେ ରାଜତ୍ୱ କରନ୍ତି ଓ ଭୂପତିମାନେ ଯଥାର୍ଥ ବିଚାର କରନ୍ତି। ଜ୍ଞାନର ଦ୍ୱାରା, ଯୀଶୁଙ୍କ ଦ୍ୱାରା ଆମେ ରାଜତ୍ୱ କରିବା। ଆମେ ହବୁ ରାଜା, ଯୀଶୁଙ୍କର ପ୍ରଜା, ମାତ୍ର ଲୋକମାନଙ୍କର ରାଜା। ଆମଠୁ ରାଜାମାନେ ଥାଆନ୍ତି, ବଡ଼ମାନେ ଅଛନ୍ତି, ଆମର ଉପରିସ୍ଥ ମାନେ ଅଛନ୍ତି, କିନ୍ତୁ ଆମେ ମୂଲିଆ ନୁହେଁ, ଆମେ ଯୀଶୁଙ୍କର ମୂଲିଆ। ଆଉ ଆମେ ଯେହେତୁ କାର୍ଯ୍ୟକାରୀ, ଆମଠାରୁ ଯେଉଁମାନେ ଉପରିସ୍ଥ ସେମାନେ ବି ଆଜ୍ଞା ଭାତିଆ ପାଉଛନ୍ତି, ପାଉଣା ପାଉଛନ୍ତି। ଆମେ 10,000 ପାଇଲେ ସେମାନେ ଲକ୍ଷ ତ ପାଉଛନ୍ତି, କିନ୍ତୁ ସରକାରଠୁ ଦରମା ନେଉଛନ୍ତି କି ନାହିଁ? ତାଙ୍କର ଚାକର ହବୁ ନାହିଁ। ଆମକୁ ଯୋଉ ଦାୟିତ୍ୱ କର୍ତ୍ତବ୍ୟ ଦିଆଯାଇଛି, ଆମେ ତାହା କରିବୁ ସୁଚାରୁ ରୂପେ। ଆଉ ତା ବିରୁଦ୍ଧରେ ଯିଏ କଥା କହିବ, ଆମେ ବି ମଧ୍ୟ ବିରୁଦ୍ଧରେ ଉଠିବୁ। କାରଣ ପ୍ରଭୁ କହିଛନ୍ତି ସେୟା ନା, ମୁଁ ତୁମକୁ ଏ ପ୍ରକାର ମୁଖ ଜ୍ଞାନ ଦେବି, ତୁମେ ବିପକ୍ଷ ମାନେ ତୁମ ବିରୁଦ୍ଧରେ କଥା କହିପାରିବେ ନାହିଁ। ଆଉ 35 36 ପଦ କଣ ଲେଖାଯାଉଛି? ପ୍ରଭୁ ଯୀଶୁ କହୁଛନ୍ତି ତାଙ୍କ ଶିଷ୍ୟମାନଙ୍କୁ, କଣ କହୁଛନ୍ତି 35 ପଦ?
ଆଉ ସେ ସେମାନଙ୍କୁ କହିଲେ,
ଅର୍ଥାତ୍ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ,
ଯେତେବେଳେ ମୁଁ ତୁମମାନଙ୍କୁ ଗାଞ୍ଜିଆ
ଯେତେବେଳେ ମୁଁ ତୁମ୍ଭମାନଙ୍କୁ ଗାଞ୍ଜିଆ, ଝୋଲି, ଜୋତା
ଜୋତା ବିନା ପଠାଇଥିଲି,
ବିନା ପଠେଇଥିଲି, ତମକୁ କହିଥିଲି କିଛି ନବନି, ଯୀଶୁଙ୍କ ନାମରେ ତମେ ଯାଅ, ତମର କିଛି ଅସୁବିଧା ଥିଲା କି? ଏ କଥା ଲେଖା ହେଇଛି। ସେମାନେ କଣ କହିଲେ?
ସେମାନେ କହିଲେ, କିଛି ନାହିଁ।
ନାଇଁ ପ୍ରଭୁ, ଆପଣ ଯୋଉ ପ୍ରକାର କହିଲେ ଆମେ ସେ ପ୍ରକାର ଗଲୁ, କିଛି ଅସୁବିଧା ହେଲା ନାହିଁ। କିନ୍ତୁ ପ୍ରଭୁ ତାପରେ କଣ କହୁଛନ୍ତି?
ସେଥିରେ ସେ ସେମାନଙ୍କୁ କହିଲେ,
ହଁ, ଏବେ ମାତ୍ର ଏବେ ଲେଖା ଅଛି ତ।
ମାତ୍ର ଏବେ ଯାହାର ଗାଞ୍ଜିଆ ଅଛି,
ଯାହାର ଗାଞ୍ଜିଆ ଅଛି ସେ ଗାଞ୍ଜିଆ ନଉ। ତାପରେ?
ସେହି ପ୍ରକାର ଝୋଲି ମଧ୍ୟ।
ଯାହାର ଝୋଲି ଅଛି ସେ ଝୋଲି ନଉ। ତାପରେ?
ଆଉ ଯାହାର ନାହିଁ, ସେ ଆପଣା ଚାଦର ଖଣ୍ଡକ ବିକି ଖଣ୍ଡା କିଣିବ।
କଣ କିଣିବ? ଖଣ୍ଡା କିଣିବ। ଖଣ୍ଡା କଣ ପାଇଁ କିଣାଯାଏ? ହୁଁ? ଚାଦର ଖଣ୍ଡକ ବିକିକି ଖଣ୍ଡା କିଣିବ। ଅର୍ଥାତ୍ ଜ୍ଞାନ ଡାକୁଛି, ସବୁ ବ୍ୟୟ କରି ବାକ୍ୟ ରୂପ ଖଡ୍ଗ ଆମକୁ କୁହାଯାଏ ନା ଖଡ୍ଗ, ବାକ୍ୟ ରୂପ ଖଡ୍ଗ। ଗୋଟେ ଗୀତ ଥିଲା, ବିଶ୍ୱାସ ଢାଲ ଧରି ଏ ଜଗତ ପଥରେ ଡରିବୁନି ଆମେ, ହାରିବୁନି କେବେ ଏ ଜୀବନେ, ଯୀଶୁ ଛନ୍ତି ସାଥିରେ। ବହୁ ପୁରୁଣା ଗୀତ, ଆମେ ଯୁବା ବେଳେ ଏଟା ଗାଉଥିଲୁ, ତାର ଲିରିକ୍ସ ଫିରିକ୍ସ ସବୁ ଭୁଲିଗଲେ। ବାକ୍ୟ ରୂପ ଖଡ଼ଗ, ପ୍ରଭୁ କହୁଛନ୍ତି ତୁମେ ଦୟା କରି ତୁମେ ବାକ୍ୟ ରୂପ ଖଡ଼ଗ କିଣ, ଖଡ଼ଗକୁ ପାଖରେ ରଖ। ସେବେ କ'ଣ ହେଇଥିଲା? ଯୋଉମାନେ କହୁଛନ୍ତି ସେବେ ତାଙ୍କର ପିତୃପୁରୁଷ ମାନେ ଗରିବ ଥିଲେ, ଖ୍ରୀଷ୍ଟିଆନ ମାନେ ଆସିକି ଧନୀ କରେଇଦେଲେ। ଏବେ ତୁମେ ଏସବୁ ବାକ୍ୟ ରୂପ ଖଡ଼ଗ ନେଇ ତାଙ୍କ ନିକଟକୁ ଯାଅ ଆଉ ତାଙ୍କୁ କୁହ, ଆମକୁ ଆଜ୍ଞା କହିବେ ଆସି, ବାବୁ, ତୁମେ ଏତେ ଲୋକଙ୍କୁ ଯୋଉ ଆଣିଛ ସବୁ, ସେମାନଙ୍କୁ ଦେଇକି ତମେ ଖ୍ରୀଷ୍ଟିଆନ କରି ଯେ ଲୋକମାନେ ବାଡ଼େଇବେ, ଗୋଡ଼େଇବେ ଯେ ପଳେଇବେ। ଆଜ୍ଞା, ଆମେ ଦଉ, ସେଠି ଅଛି, ଆମେ ଦଉ ଆଣିକି, ଯାହା ଖଟୁ, ଯୋଉ ପରିଶ୍ରମ କରୁ, ବାକ୍ୟ ପ୍ରମାଣେ ଆମେ ଦାନ ଦଉ, କେବଳ ତା ନୁହେଁ, ଦଶମାଂଶ ବି ଦଉ। ଆଉ ସେଥିପାଇଁ ପ୍ରଭୁ ଆମକୁ ଅନୁଗ୍ରହ କରିଛନ୍ତି। ଆଜ୍ଞା, ତିର୍ତିରି ହେଇକି ଦୌଡ଼ିବେ ସେମାନେ ଆଉ ବିରୋଧରେ କହିବେ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ପ୍ରିୟମାନେ, ରାଜାମାନଙ୍କୁ ରାଜତ୍ୱ କରିବା ଶିଖେଇବା, ଅଧିପତିମାନଙ୍କୁ, କୁଳୀନମାନଙ୍କୁ, ବିଚାରକର୍ତ୍ତାମାନଙ୍କୁ ସେମାନଙ୍କର ଶାସନର କଥା ଶିଖାଇବା, ଯଦ୍ୱାରା ପ୍ରଭୁ ମୋତେ ଯେ ଜ୍ଞାନ ଦେଇଛନ୍ତି, ଆପଣମାନଙ୍କୁ ଯେଉଁ ଜ୍ଞାନ ଦେଇଛନ୍ତି, ଏ କଥାକୁ ସର୍ବତ୍ର ଘୋଷଣା କରିବା, ଯଦ୍ୱାରା ଆମ ପ୍ରଭୁ ଗୌରବାନ୍ୱିତ ହେବେ। ଆଉ ଧାର୍ମିକତାର ମାର୍ଗ ହିଁ କେବଳ ଯୀଶୁଙ୍କର ମାର୍ଗ, ବିଚାରର ପଥ ହିଁ କେବଳ ଯୀଶୁଙ୍କର ପଥ। କାରଣ ସେ କହିଲେ, ମୁଁ ପଥ, ମୋ ନିକଟରୁ ଶିଖ, ମୋ ପଥରେ ଚାଲ। ଆଉ ସେଟା ସଂକୀର୍ଣ୍ଣ ପଥ ହବ, ବହୁତ ଦୁର୍ଗମ ପଥ ହବ, କଷ୍ଟ ଲାଗିବ, ମାତ୍ର ତୁମେ ଜଗତ ଜିତା ହବ। ଜଗତରେ ତୁମ ପରି ଆଉ କେହି ହେବେ ନାହିଁ। ତୁମେ ନିଆରା ଚରିତ୍ର ହବ, ନିଆରା ମନୋଭାବର ହବ, ନିଆରା ପଦକ୍ଷେପ ନେବ ଆଉ ଲୋକମାନଙ୍କ ନିକଟରେ ତୁମେ ଜ୍ଞାନର କଥା କହିବ। ତମ ଜ୍ଞାନର କଥା ଶୁଣି ଅନେକ ଜ୍ଞାନୀମାନେ ସେମାନେ ତମ ନିକଟକୁ ଆସିବେ। ତ ତମର ନାମକୁ, ତମେ ଯୋଉ ନାମକୁ ଉନ୍ନତ କରୁଛ, ସେ ନାମକୁ ଉନ୍ନତ କରିବେ। ପ୍ରଭୁ ଗୌରବାନ୍ୱିତ, ମହିମାନ୍ୱିତ ହେବେ, ଈଶ୍ୱର ଆଶୀର୍ବାଦ କରିବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।